କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, କେଶରୀୟା ହିନ୍ଦୁ ବାହିନୀ ସଂଗଠନର ସବୁବେଳେ ପ୍ରାଥମିକତା ରହିଆସିଛି ଗୋମାତାର ସୁରକ୍ଷା। ଆଉ ଖୁସିର କଥା, ବିଗତ 6-7 ଦିନ ତଳେ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଘୋଷଣା କରାଗଲା, ଯେଉଁଥିରେ କି 2024-25 ଆର୍ଥିକ ବର୍ଷରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ 1423 କୋଟି ଟଙ୍କା ବ୍ୟୟ ଅଟକଳ କରାଗଲା। ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଧନ୍ୟବାଦ ଦେଉଛୁ ଆମେ ଓଡ଼ିଶା ସରକାରଙ୍କୁ। ଯେଉଁ କାର୍ଯ୍ୟ ବିଗତ ଦିନରେ ବିଭିନ୍ନ ସଂଗଠନ ତରଫରୁ ସରକାରଙ୍କୁ, ପୂର୍ବ ସରକାରଙ୍କୁ ଦାବି ଦେଇ ଆସୁଥିଲୁ, କେବଳ କେଶରୀୟା ହିନ୍ଦୁ ବାହିନୀ ନୁହଁ, ସାରା ଓଡ଼ିଶାରେ ବିଭିନ୍ନ ସଂଗଠନ ତରଫରୁ ଦାବି ଦିଆଯାଇଥିଲା। ଦୀର୍ଘ 25 ବର୍ଷ ଭିତରେ ପୂର୍ବ ସରକାର ଗୋମାତାଙ୍କ ପାଇଁ କୌଣସି ପ୍ରକାର ଯୋଜନା କରିନଥିଲେ। ବର୍ତ୍ତମାନ ଖୁସିର କଥା, ଏହି ନୂତନ ସରକାର ସେହି କାର୍ଯ୍ୟକୁ 6 ମାସ ଭିତରେ କରି ଦେଖାଇଦେଲେ। ସେଥିପାଇଁ କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନ ତରଫରୁ ହୃଦୟର ସହିତ ଆମେ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତତ୍ସହିତ କେଶରୀୟା ହିନ୍ଦୁ ବାହିନୀର ଗୋ ସୁରକ୍ଷା ନେଇ ଆଉ କିଛି ଦାବି ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ସେଇ ଦାବି ଯଦି ରାଜ୍ୟ ସରକାର ପୂରଣ କରିବେ, ସହୃଦୟତାର ସହିତ ଯଦି ସେ ଗ୍ରହଣ କରି ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ କେଶରୀୟା ହିନ୍ଦୁ ବାହିନୀ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରିବ। ଏଇ ଯେଉଁ ଦାବି ରହିଛି, ଏଇଟା କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶାର ସର୍ବସାଧାରଣ, ଜନସାଧାରଣ ଏବଂ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶର ପାଇଁ ଏହି ଦାବି ଗୁଡ଼ିକ ରହିଛି। ଦାବି ଗୁଡ଼ିକ ହେଲା, ପ୍ରଥମତଃ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କାଞ୍ଜିଆ ହୁଦା ଗଠନ କରିବା ପାଇଁ, ସ୍ଥାପନ କରିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଉଛୁ। ଦ୍ୱିତୀୟ ଦାବି, ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ଗୋଶାଲା ତିଆରି କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ। ତୃତୀୟ ଦାବି, ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ବେଆଇନ ଗୋଚାଲାଣକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ ଅଛି। ଚତୁର୍ଥ ଦାବି, ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାଠାରେ ଅବସ୍ଥିତ ଥିବା ପଶୁ ଡାକ୍ତରଖାନାରେ 24 ଘଣ୍ଟିଆ ଜରୁରୀକାଳୀନ ସେବା, ତାଙ୍କର ଯେଉଁ ଆଉଟଡୋର୍ ରହୁଛି, ଆଉଟଡୋର୍ ରାତିରେ ମଧ୍ୟ ଖୋଲିବା ଦରକାର, 24 ଘଣ୍ଟା ଖୋଲିବା ଦରକାର। ତତ୍ସହିତ ସେହି ପଶୁ ଡାକ୍ତରଖାନାର ଉନ୍ନତିକରଣ କରିବା ପାଇଁ ଆମେ ଦାବି ଜଣାଉଛୁ। ପଞ୍ଚମ ଦାବି, ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କ ତରଫରୁ ଯେଉଁ ଦିଆଯାଇଛି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଯେଉଁ ଗାଡ଼ିଟି ସେମାନେ ଦେଉଛନ୍ତି, ସେଇ ଗାଡ଼ି ସଂଖ୍ୟାକୁ ବୃଦ୍ଧି କରିବା, ଜିଲ୍ଲା ଗୁଡ଼ିକୁ ଅଧିକ ଗାଡ଼ି ଦେବା, ଯଦ୍ୱାରା କି ବର୍ତ୍ତମାନ ଯେଉଁ ସେମାନେ ଗାଡ଼ି ଦେଇଛନ୍ତି ତାହା କେବଳ ଗ୍ରାମାଞ୍ଚଳରେ ବୁଲୁଛି। ଗ୍ରାମାଞ୍ଚଳରେ ଗାଈଙ୍କ ପାଇଁ ସେ ଗାଈ କିମ୍ବା କୌଣସି ପଶୁଙ୍କ ପାଇଁ ସେମାନେ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରୁଛନ୍ତି। ତ ଅର୍ବାନ୍ ଏରିଆ, ସହରାଞ୍ଚଳ ପାଇଁ ଗାଡ଼ି ନାହିଁ। ମୁଖ୍ୟତଃ ଦୁର୍ଘଟଣା ହେଉଛି ସହରାଞ୍ଚଳରେ, ସେଥିରେ ଗାଈ ଗୋରୁ ଏବଂ ବିଭିନ୍ନ ପ୍ରକାର ପ୍ରାଣୀ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ପାଇଁ ସହରାଞ୍ଚଳରେ ସେଇ ଗାଡ଼ି ନିହାତି ଦରକାର। ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ର ବୃଦ୍ଧି କରିବା ପାଇଁ ଆମେ ଦାବି ଜଣାଉଛୁ। ଷଷ୍ଠ ଏବଂ ଶେଷ ଦାବି ଆମର, ବାତ୍ୟା ଦାନା ଯେଉଁ ହେଇଥିଲା ଆମର ରାଜନଗର ପାଖରେ, ରାଜକନିକା ପାଖରେ ଯେଉଁ ସାତଭାୟାଠାରେ ବାତ୍ୟା ଦାନା ଯେଉଁ ହେଇଥିଲା ଗତ ମାସ 25 ତାରିଖରେ, ସେଇ ବାତ୍ୟା ଦାନା ପରେ ସାତଭାୟାଠାରେ 800 ଗାଈ ଗୋରୁ ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ସେଇ ଯେଉଁ ଜୀବନ ମରଣ ସହିତ ସଂଘର୍ଷ କରିବା ମାନେ ତାଙ୍କୁ ପାଣି ବି ପିଇବା ପାଇଁ ମିଳୁନାହିଁ। ବାତ୍ୟା ପରେ ସେଠାରେ ଲୁଣି ପାଣି ସବୁଆଡ଼କୁ ଆସିଯାଇଛି, ଯଦ୍ୱାରା କି ସେମାନେ ପାଣି ବି ପିଇବାକୁ ପାଉନାହାନ୍ତି। ଆମେ ବିଗତ ଦିନରେ, ଗତ 7-8 ଦିନ ତଳେ ଗୋ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପାଖକୁ ଗୋଟେ ଦାବିପତ୍ର ଦେଇଥିଲୁ। ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଏ ଦାବି ଜଣାଉଛୁ, ଯଥାଶୀଘ୍ର ସେଠୁ ସେ 800 ଗୋରୁ ଗାଈଙ୍କୁ କେମିତି ଉଦ୍ଧାର କରାଯିବ ତା ଉପରେ ଏବଂ ତାଙ୍କୁ ଅନ୍ୟତ୍ର ଆଣିକି ରଖାଯିବ ତା ଉପରେ ସରକାର ଧ୍ୟାନ ଦେବା ଦରକାର। ଆଉ ଆମେ ଆଶା ବିଶ୍ୱାସ ରଖୁଛୁ ଏଇ ସରକାର ଉପରେ, ଆମର ଏଇ ଦାବିକୁ ସେ ଶୁଣିବେ ଏବଂ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନଚେତ୍ ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ ଅବଲମ୍ବନ କରିବ। ଧନ୍ୟବାଦ।
ନାଁଟା କୁହନ୍ତୁ।
ସନ୍ତୋଷ କୁମାର ବଳ, କେଶରୀୟା ହିନ୍ଦୁ ବାହିନୀ ରାଜ୍ୟ ସଭାପତି।